ଏପଟେ ବାଇଟ୍ ଦିଅନ୍ତୁ।
ଦେଖନ୍ତୁ, ଆମେ ଜଣଙ୍କ ଘରକୁ ଆଜି ଆସିଛୁ। ଆପଣ ଦେଖିବେ ଏଇ ଅବସ୍ଥାରେ ଜଣେ ଭାଇ ଆମର କେମିତି ଅଛନ୍ତି, କହିବେ କିଛି।
ଗୌତମ ସିଂ।
ଗୌତମ ସ୍ୱାଇଁ।
ସିଂ।
ସିଂ। କେତେ ବର୍ଷ ହେଲା ଆପଣଙ୍କର ଏମିତି ହେଇଛି ଏଇଟା ଆରମ୍ଭ କେବେ?
ଏଇଟା ହେଲାଣି 7-8 ବର୍ଷ ହେଲାଣି। 2014ରେ ଲାଷ୍ଟ ଆଡ଼ିକି ହେଇଥିଲା।
7-8 ବର୍ଷ ହେଇଗଲାଣି।
ଆଜ୍ଞା।
ତ ମେଡ଼ିକାଲ ଦେଖେଇଲା ପରେ ଡକ୍ଟର କ'ଣ କହିଲେ?
ମେଡ଼ିକାଲ ସେମିତି ଡକ୍ଟର ସେମିତି ଆର ପାଇଁ ଏମିତି ଏଇନା ଖାଲି ଫିଜିଓଥେରାପି ହେବ, ସେମିତି କିଛି ଗ୍ୟାରେଣ୍ଟି ଦେଇନାହାନ୍ତି ଠିକ୍ ହେବ କି କ'ଣ। ସେମିତି କୁହନ୍ତି, ମାନେ ଡକ୍ଟର କହୁନାହାନ୍ତି ଭଲ ହେବ କି ଖରାପ ହେବ, ସେମିତି କିଛି କହୁନାହାନ୍ତି। ଖାଲି ସେମିତି ମାନେ ଦେହର ହେଲ୍ଥ ଠିକ୍ ରହିବା ପାଇଁ ଖାଲି କହୁଛନ୍ତି ଫିଜିଓଥେରାପି କଣ୍ଟିନ୍ୟୁ ରଖିବା ପାଇଁ।
ମେଡ଼ିସିନ କଣ୍ଟିନ୍ୟୁ ହେଉଛି? ଏବେ ମେଡ଼ିସିନ ବି ନାହିଁ ତାର, କୌଣସି ଔଷଧ ଦିଆଯାଉନି, ଖାଲି ଖାଦ୍ୟ ଯାହା ଖାଇବା କଥା ଘରେ ଯେମିତି, ତା ବ୍ୟତୀତ ଫିଜିଓଥେରାପି ନିଅ, କଣ୍ଟିନ୍ୟୁଅସ୍ କର।
ମେଡ଼ିସିନ ନାହିଁ ଆର।
ଆଉ ଏ ଭିତରେ ବାହାରେ ଲାଟ୍ରିନ୍ ବାଥରୁମ୍ ଫାଥରୁମ୍ ଯାହା ୟୁଜ୍ ହେଇପାରୁନଥିବ, ଯାହା ସବୁ ବେଡ଼ ଉପରେ। ଆଉ ହ୍ୱିଲ୍ ଚେୟାର ମିଳିଛି, ଭତ୍ତା 700 ଟଙ୍କା ପାଉଛ?
ହଁ।
ଚାଉଳ ଏସବୁ ରାସନ ଯାହା ଯେମିତି ପାଇବା କଥା।
ଚାଉଳ ଏଥିରେ ଯୋଉ ମାମୁଁ ଘର ଯୋଉ କ'ଣ ଆଧାର ରେସନ କାର୍ଡ଼ ମିଳୁଛି।
ଏ ଆଧାର କାର୍ଡ଼, ଏ ଯୋଉ Ration card.
Ration କାର୍ଡ଼ରେ ଯେଉଁ ଚାଉଳ ପାଉଛ ସେଥିରେ, ଆଉ ଭତ୍ତା 700 ଟଙ୍କା ମିଳୁଛି, ଭିନ୍ନକ୍ଷମ ଭତ୍ତାଟା ଯେଉଁଟା। ଆଉ ତାର ଚଳିବାର ଆଉ କିଛି ବନ୍ଦୋବସ୍ତ ନାହିଁ?
ନା।
ଇଆ ହିଁ ଦୋକାନ ଫୋକାନ ବି ଦେଇକି ଚଳିବା ସେମିତି କିଛି?
ଦୋକାନ।
ସରକାର ଯଦି କିଛି ଲୋନ୍ ସାହାଯ୍ୟ କରିବେ, କେଉଁଠି ବ୍ୟାଙ୍କ ଲୋନ୍ ହେଇପାରିବ, ତାହେଲେ ଦୋକାନ ଦେଇକି ଚଳିପାରିବ। ସେମିତି ସକ୍ଷମ ମନେ କରୁଛନ୍ତି ନା ଦୋକାନ ବି ଦେଇ ବସିପାରିବନି?
ହଁ, ଦୋକାନ।
ଦୋକାନରେ ବସିପାରିବ। ତାହେଲେ କ'ଣ ଆଶା କରୁଛ? କିଛି ସରକାରଙ୍କ ପାଖରେ କହିବାକୁ ଚାହୁଁଛ କି? ଜନସାଧାରଣଙ୍କୁ କିଛି କହିବାକୁ ଚାହୁଁଛ?
ଏଇଟା ତ ମୁଁ ବି ପଡ଼ିଆର ସେ ସରକାର ତରଫରୁ ମୁଁ ଯାଇଥିଲି ଖେଳିବା ପାଇଁ, ପଡ଼ିଥିଲି।
କେମିତି ପଡ଼ିଲ?
ମୁଁ ସ୍କୁଲରୁ ଯାଇଥିଲି ଖେଳିବା ପାଇଁ।
ସ୍କୁଲରୁ ଖୋ ଖୋ ଖେଳିବାକୁ ଯାଇଥିଲ?
କବାଡ଼ି।
କବାଡ଼ି ଖେଳିବାକୁ ଯାଇଥିଲ। କବାଡ଼ି ଖେଳିବାକୁ ଯାଇକି ସେଠି ପଡ଼ିଗଲ?
ହଁ, ସେଇଟା ଆମର ସ୍କୁଲ ମିଟ୍ ଖେଳ ହେଉଥିଲା ସେଇଠି। ଆମେ ଅଲଗା ସ୍କୁଲ ଯାଇଥିଲୁ, ଟୁର୍ଣ୍ଣାମେଣ୍ଟ ହେଉଥିଲା ସ୍କୁଲରେ, ତ ସେଠି ଖେଳିବା ମଧ୍ୟରେ ଏମିତି ହେଇଛି।
କହିବାଠୁ ମତେ ତ ଆପଣମାନେ ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ଥିଲା ସମୟରେ ସିଏ ସ୍କୁଲ ତରଫରୁ ଖେଳିବା ପାଇଁ ଯାଇଥିଲେ, କବାଡ଼ି ଖେଳିବା ପାଇଁ। ସେ ତାଙ୍କର ହାଇସ୍କୁଲ କ୍ୟାରିୟରରୁ ଏଇ ଜିନିଷଟା କବାଡ଼ି ଖେଳରେ ଆକ୍ସିଡେଣ୍ଟ ଯେମିତି ହେଇଗଲା ଭଳିଆ ତାର ଗୋଟେ ସେମିତି କ'ଣ ପିଲା ତାଙ୍କ ଉପରେ ଚଢ଼ି ଆସିଲେ, ଯଦ୍ୱାରା କି ସେ ପଡ଼ିଗଲେ। ତା ପରଠୁ ସିଏ ଆଜି ଗୋଟେ ଭିନ୍ନକ୍ଷମ, ମାନେ ଜନ୍ମ ହେଲା ବେଳେ ଭଲ ଥିଲେ, ସୁସ୍ଥ ଥିଲେ, ଖେଳିବାକୁ ଯାଇକି ସ୍କୁଲରୁ ସେ ଏମିତି ଆଜି ଗୋଟେ ଖଟରେ ଶଯ୍ୟାଶାୟୀ ହେଇଗଲା ଭଳିଆ ହେଇଗଲେ। ତାଙ୍କ ପାଇଁ କୌଣସି ମେଡ଼ିସିନ ବି ନାହିଁ। କ'ଣ ଗୋଟେ ନର୍ଭସ୍ ଯେଉଁଟାକି ତାଙ୍କର ଶିରା ରହିଲା, ନେଚୁରୋପାଥି ଯେ ଡକ୍ଟର ବି ତାଙ୍କୁ ଧରି ପାରୁନାହାନ୍ତି। ସେ କେଉଁଥିରେ ବି ଭଲ ହେଇପାରିବେନି। ଗୋଟେ ଦୁଃଖଦ ଘଟଣା, ଯେହେତୁ କି ଗୋଟେ ଭଲ ସୁସ୍ଥ ମଣିଷଟେ ଜନ୍ମ କରିଥିବ ମା, ତା ଆଖି ଆଗରେ ଗୋଟେ ପିଲା ଅପାହିଜ ହେଇଯିବ, ଭିନ୍ନକ୍ଷମ ମନେ କରିବ, ତ କେତେ ସେ ମାଆଟିକୁ ବି ଦୁଃଖ ହେଉଥିବ। ମାଉସୀ, କ'ଣ ଆପଣ ଯେତେବେଳେ ଜାଣିଲେ କ'ଣ ଲାଗିଲା? ମାଆଙ୍କୁ ତାଙ୍କର ଟିକେ ପଚାରିବା।
ଆଉ କ'ଣ?
କେମିତି ଆପଣ ଏ କ'ଣ ସ୍କୁଲକୁ ପଢ଼ୁଥିଲା ସମୟରେ ଜନ୍ମରୁ ଭଲ ସୁସ୍ଥ ମଣିଷଟେ ଥିଲେ?
ଭଲ ଥିଲେ, ସେ ଭଲ ଥିଲେ। ଖେଳିବା ପାଇଁକା ସ୍କୁଲ ତରଫରୁ ଏମିତି ହେଇଛି ଆଉ।
ସ୍କୁଲରୁ ଖେଳିବାକୁ ଯାଇଥିଲେ, ସେଠି କେମିତି ପଡ଼ିଗଲେ କି ପୁଅ?
କବାଡ଼ି ଖେଳିଲେ।
ସେଠି କବାଡ଼ି ଖେଳିବାକୁ ଯାଇକି ପଡ଼ିଗଲେ ନା? ସେଇ ପିଲା ସବୁ ପଡ଼ିଗଲା ପରେ ସେ ଏମିତି ପୁରା ମାନେ କ'ଣ କହିବ, ପିଲା ଚଢ଼ିଗଲା ପରେ ଏମିତି ହେଇଯାଇଛି।
ଚଢ଼ିଗଲେ ପିଲା ଆଉ।
ତ ଆପଣଙ୍କ ଆଖିରେ ସବୁଦିନ ଦୁଃଖ ରହିବ। ଠିକ୍ ଅଛି, ମା ହିସାବରେ ଯେହେତୁ ଆଉ ଗୋଟେ ଭଲ ମଣିଷଟି ମା ଜନ୍ମ ଦେଇଛି, ତା ଆଖି ଆଗରେ ଗୋଟେ ପୁଅ ଯଦି ଏମିତି ହେବ, ମାଆର ସବୁଦିନ ତ ଦୁଃଖ ରହିବ। ତ ଗୋଟେ ମା ଆଶା କରୁଛି ଯେ ତା ପୁଅଟି କେମିତି ଭଲ ହେବାରେ ଆଉ ତ ସୁବିଧା ନାହିଁ, ଡକ୍ଟର ମନା କରିଦେଲେ ସିଏ ଆଉ ଭଲ ହେଇପାରିବନି, ତାର ଏଥିପାଇଁ କୌଣସି ଆଉ ସୁବିଧା ହେଇପାରିନି। ତ କୌଣସି ସୁବିଧା ମାନେ କ'ଣ, ଚଳିବାର ବନ୍ଦୋବସ୍ତ ଆଉ ହେଇପାରିଲାନି। ତେଣୁକରି ଯଦି ଜନସାଧାରଣ କିମ୍ବା ସରକାରଙ୍କ ତରଫରୁ କିଛି ଯଦି ଲୋନ୍ର ସାହାଯ୍ୟ ହେଇପାରେ, ସିଏ ତାର ଦୋକାନଟି କରି ବସିକି ଘର ପରିବାର ତାର ଫ୍ୟାମିଲିରେ ସେ ବାହା ହେଇଛି, ତ ତାର ଗୋଟେ ଦେଖାଶୁଣା କରିବା ପାଇଁ ଭଗବାନଙ୍କ ଦୟାରୁ ତାକୁ ଜଣେ ତାର ସ୍ତ୍ରୀ ଅଛନ୍ତି। ଝିଅ, ତୁମ ନାଁ କ'ଣ? ହଁ, ତୁମେ ଏଇ ପୁଅର ସ୍ତ୍ରୀ। କେତେ ବର୍ଷ ହେଲା ବାହାଘର ହେଲାଣି? ତୁମେ ଏଇ ଅବସ୍ଥାରେ ଯେଉଁ ବାହାଘର ହେଲ, କେମିତି ତୁମକୁ କିଛି ମନ କେମିତି ଆସିଲା ଯେ ମୁଁ ବାହା ହେବି, ସେବା କରିବି, ମୁଁ କାହିଁକି ବାହା ହେବି? ଝିଅମାନେ ତ ବହୁତ ଭାବନ୍ତି ମୁଁ ବହୁତ ମାନେ କିଛି ପଇସା ରୋଜଗାର କରୁଥିବ, ମୋ ସ୍ୱାମୀ ବୁଲେଇ ନେଇପାରୁଥିବ। ଏମିତି ପାଇଁ ଆମ କୋର୍ଟକୁ ଏମିତି ପ୍ରକାରର ହଜାର ପ୍ରକାର କେସ୍ ଆସେ ଯେ ସ୍ୱାମୀ ବୁଲେଇ ନେଉନି କି ଆମ ସହିତ ସେୟାରିଂ କରୁନି, ଟାଇମ୍ ପାସ୍ କରୁନି, କେଉଁଠି ବାଇକ୍ରେ ନେଉନି, ମୋବାଇଲରେ ଗପୁନି, ଏସବୁ। ତୁମେ ଗୋଟେ ଜାଣି ଶୁଣି 2 ବର୍ଷ ଭିତରେ ବାହାଘର ଯେଉଁ ହେଲା, ତୁମ ମନକୁ କେମିତି ଆସିଲା? ସେଥିପାଇଁ ମୋ ତରଫରୁ ତ ମୁଁ ପ୍ରଥମେ ତୁମକୁ ଧନ୍ୟବାଦ କହିବି। କ'ଣ ସିଏ ଛୋଟ ରହିବ, ଧନ୍ୟବାଦଟା ବି ପଡ଼ିବ। ତେଣୁକରି ମୁଁ ଧନ୍ୟବାଦ ବି କହିବାକୁ ନାହିଁ, ତାଠାରୁ ଆଉ କିଛି ଯଦି ଈଶ୍ୱରଙ୍କୁ କହିପାରିବି, ପ୍ରାର୍ଥନା କରିପାରିବି ଯେ ତୁମର ଲାଇଫଷ୍ଟାଇଲକୁ ବଦଳେଇକି କେମିତି ଯଦି ଆଉ ଟିକେ ଭଲ କରନ୍ତୁ, ସୁସ୍ଥ ରୁହନ୍ତୁ। ତୁମେ ଯେଉଁ ସ୍ୱାମୀଟି ପାଇଁ ଆସିଛ, ତୁମ ମା ଶାଶୁ, ତୁମେ ତୁମ ପରିବାରରେ ବହୁତ ଭଲ ରୁହ। ଆଉ ତୁମକୁ କେମିତି ଆସିଲ, ବାହାଘର ପାଇଁ ରାଜି ହେଲ ମା?
ମୋତେ ସେ ଭଲ ଲାଗିଲେ। ମୁଁ ତାଙ୍କର ଏମିତି ଚାଲି ପାରୁନାହାନ୍ତି ବୋଲି ମୁଁ ଜାଣିଥିଲି, ସେ ମୋତେ କହିଲେ। ତାପରେ ମୁଁ କହିଲି ସେମିତି କିଛି ନାହିଁ, କ'ଣ ଖାଲି ଚାଲୁଥିବା ପାଇଁ ସେ କ'ଣ ଭଲ ପାଇବା ଦେଇପାରିବ? ତମେ ନ ଚାଲୁଥିବା ସେ ଭଲ ପାଇବା ଦେଇପାରିବନି? ତାପରେ ମୁଁ ଭଲ ଲାଗିଲା, ସେ ମୁଁ ଆସିଲି ଆଉ।
ତାହେଲେ ନିଜ ପସନ୍ଦରେ ଭଲ ପାଇ ବାହା ହେଇଛୁ। ଗ୍ରେଟ୍। ଭଗବାନ ନିଶ୍ଚୟ ତୋର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ ତୁମକୁ ଦୁହେଁଙ୍କୁ, ତୁମ ପୁରା ସପରିବାରକୁ। ଜାଣନ୍ତୁ, ଦୁନିଆବାଲାଙ୍କ ପାଇଁ ତୁମେ ଗୋଟେ ଉଦାହରଣ ସାଜିଲ ହେଲା। କାହିଁକି ଆମେ କେସ୍ କରୁଛୁ, ସୁସ୍ଥ ସବଳ ମଣିଷମାନେ, ଝିଅମାନେ ତାଙ୍କ ସ୍ୱାମୀ ନାଁରେ ଆଲିଗେସନ୍ ଆଣି ଘର ଭାଙ୍ଗିକି ଛାଡ଼ପତ୍ର କରିବା ଆମେ ଦେଖୁଛୁ। କିନ୍ତୁ ଗୋଟେ ଭଲ ପାଇକି ଆମେ ପଳେଇ ଆସିଲୁ, ଏୟା କଲା ସ୍ୱାମୀ, ସେୟା କଲା ଶୁଣୁଥିଲୁ। କିନ୍ତୁ ଆଜି ମୁଁ ମାନେ ଆକ୍ଚୁଆଲି ସାକ୍ଷାତ ଦେବୀ ପ୍ରତିମାକୁ ଦେଖିଲି। ସେଥିପାଇଁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ତୁମକୁ ଭଲ ରଖନ୍ତୁ। ଚେଷ୍ଟା କରିବା ଯେ କେମିତି ଲୋନ୍ର ସୁବିଧା ହେଇପାରିବ। ମୋ ତରଫରୁ ମୁଁ ଏତିକି କରିପାରିବି, ଯେହେତୁ ଯଦି ଲୋନ୍ଟା ମିଳିପାରିବ ତାହେଲେ ଦୋକାନଟେ କରିକି ତୁମେ ବଞ୍ଚିପାରିବା ପାଇଁ ବନ୍ଦୋବସ୍ତ ମୁଁ ସାହାଯ୍ୟ କରିପାରିବି। ସେତିକି ମୋ ଥ୍ରୁରୁ ମୁଁ କହୁଛି, ଟ୍ରାଏ କରିବି ମୁଁ ସେଥିପାଇଁ କରିବା ପାଇଁ। ଆଉ ଯଦି ଆପଣମାନେ ଆଶା କରୁଛନ୍ତି କିଛି ଜନସାଧାରଣଙ୍କ ପାଖରେ ବା ସରକାରଙ୍କ ପାଖରେ, କୁହନ୍ତୁ କିଛି ଯଦି କହିବାକୁ ଚାହିଁବେ କୁହ। କ'ଣ ଦୋକାନ ହେଲେ ବସିପାରିବ ତ ସେ ଦୋକାନ? ଆଉ କିଛି ତ କ'ଣ କରିବ, ଖେଳୁଥିଲା ପଡ଼ିଗଲା ଛୋଟବେଳୁ, ଆଉ ତା ମନ ତ ଆଉ ଯାହା ହଉ ଅଛି, ଏଇଆ ଆସିବାକୁ ଥିଲା ଆସିଛି। ହଉ,